କଳିଙ୍ଗ ସମାଚାର।
ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରବାଣେ, ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା, ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ପାନପୋଷ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକାର, ଆର୍ଏମ୍ସି ଉପକମିଶନର ସୀତାଦେବୀ ମାଝୀ, ସୁଧାଂଶୁ ଶେଖର ଧଳ, ଆରଟିଓ ବିଶ୍ୱରାଜ ବେହେରା ଓ ଅନ୍ୟ ବରିଷ୍ଠ ତଥା ସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ କରୋନା ମହାମାରୀକୁ ନେଇ ହସ୍ପିଟାଲରେ ଟେଷ୍ଟିଂ ପରିମାଣ ବଢ଼ାଇବା, 200ରୁ 400କୁ ବୃଦ୍ଧି କରିବା, ନାଇଟ୍ କର୍ଫ୍ୟୁକୁ ନେଇ ରାତି 10ଟା ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବା, ଦୋକାନୀମାନଙ୍କୁ ଦୋକାନରେ ଭିଡ଼ ଜମା ନ କରିବା ସହ ଜନଗହଳି ଉପରେ ବିଶେଷ ଗୁରୁତ୍ୱ ଦେବା ସହ ଯାଞ୍ଚ କଡ଼ାକଡ଼ି କରିବା, ଏହା ସହ ଯେଉଁ ଗ୍ରାହକମାନେ ମାସ୍କ ପିନ୍ଧି ନଥିବେ, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବେ ନାହିଁ, ସେମାନଙ୍କୁ ଜିନିଷପତ୍ର ନ ଦେବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଏମାନେ ବଜାରରେ ପୋଲିସ ସହ ଯାଞ୍ଚ କରିବେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ନାଇଟ୍ କର୍ଫ୍ୟୁ ଉପରେ ଅନ୍ୟମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯିବ। ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏହାସହ କଳକାରଖାନା, ପ୍ରେସ୍, ଓମ୍ଫେଡ୍, ଆମ୍ବୁଲାନ୍ସ, ଅନ୍ୟାନ୍ୟ ଆବଶ୍ୟକୀୟ କ୍ଷେତ୍ରରେ କାମ କରୁଥିବା କର୍ମୀ ନିଜର ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ। କିନ୍ତୁ ଅକାରଣରେ ବାହାରେ ଯାତାୟାତ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୈଠକକୁ ନେଇ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କହିଥିଲେ ଯେ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଜନସାଧାରଣ ସହଯୋଗ କରିବା ଆବଶ୍ୟକ। ପୂର୍ବ ଭଳି କୋଭିଡ ସମୟରେ ଯେଉଁପରି ସହଯୋଗ କରାଯାଉଥିଲା ପ୍ରଶାସନକୁ, ସେହିପରି ସହଯୋଗ ଦ୍ୱାରା ହିଁ ଏହି ମହାମାରୀ ସଂକ୍ରମଣକୁ ରୋକାଯାଇପାରିବ। ତା ସହ ଆରଟିଓ ବିଭାଗର ଅଧିକାରୀମାନଙ୍କର ନାଇଟ୍ କର୍ଫ୍ୟୁକୁ ନେଇ ଗାଡ଼ି ଯାଞ୍ଚକୁ ସହଯୋଗ କରିବେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।